ଅନୁଗୁଳ ଜିଲ୍ଲା ବରପାଳ ଥାନା ଅନ୍ତର୍ଗତ ବୁଢ଼ାପଙ୍କ ଗ୍ରାମର ନଳିନୀ ବିଷୋୟୀ ଆଜି ଜିଲ୍ଲା ଆରକ୍ଷୀ ଅଧିକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ନଳିନୀ ବିଷୋୟୀଙ୍କ ଅଭିଯୋଗ ଅନୁଯାୟୀ ଗତ 1/12/2021 ତାରିଖ ଦିନ ସେହି ଗ୍ରାମର ବୁନୁ ନାହକ ନାମକ ଜଣେ ବ୍ୟକ୍ତି ନଳିନୀ ବିଷୋୟୀଙ୍କୁ ମାଡ଼ ମାରିବା ସହ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ଅଭିଯୋଗ କରିଛନ୍ତି।
ଗତ 1 ତାରିଖ ଦିନ ବିଦ୍ୟୁତ ପ୍ରଭା ବୁନୁ ନାୟକ ମୋ ସ୍ୱାମୀ ନଥିବା ପିରିୟଡ଼ରେ ଘରେ ପଶିକି ମୋତେ ଆକ୍ରମଣ କରିଛନ୍ତି ଆଉ ମୋତେ ଧମକ ବି ଦେଇଛନ୍ତି ଜୀବନରୁ ମାରିଦେବା ପାଇଁ। ହେଲେ ମୁଁ ବଅଁରପାଳ ଥାନାରେ ଏଫଆଇଆର୍ ଦେଇଥିଲି, ତାର ତଦନ୍ତ କିଛି କରାଯାଉନି ଆଉ ମୋତେ ନ୍ୟାୟ ବି ମିଳୁନି। ମୁଁ ଏସ୍ପି ଅଫିସକୁ ଆସିଛି ନ୍ୟାୟ ପାଇଁ, ମୋତେ ଉଚିତ ନ୍ୟାୟ ଦରକାର।
ଏନେଇ ବଅଁରପାଳ ଥାନାରେ ଲିଖିତ ଅଭିଯୋଗ କରିଥିଲେ ନଳିନୀ। କିନ୍ତୁ ନଳିନୀ ବିଷୋୟୀଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ନ୍ୟାୟ ନ ମିଳିବାରୁ ଆଜି ବାଧ୍ୟ ହୋଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦ୍ୱାରସ୍ଥ ହୋଇଥିଲେ ନଳିନୀ। ଅନୁଗୁଳରୁ ଚିତ୍ତରଞ୍ଜନ ପାଣିଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।